ମୁଣ୍ଡରୁ ବାହାରିଲା 38ଟି ପୋକ। ଭାରତକୁ ଦାୟୀ କଲେ ବ୍ରିଟିଶ ମହିଳା। ଅଜବ ଦାବି କରି ଟ୍ରୋଲ୍ ହେଲେ। ଜଣେ ବ୍ରିଟିଶ ମହିଳାଙ୍କ ଅଜବ ଦାବି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଅନୁଯାୟୀ 42 ବର୍ଷୀୟା ବ୍ରିଟିଶ ମହିଳା ଲୋରି ଡ୍ୟାନମ୍ୟାନଙ୍କ ମସ୍ତିଷ୍କରେ ଚିହ୍ନଟ ହୋଇଛି 38ଟି ପରଜୀବୀ କୀଟ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମହିଳା ଜଣକ ଏହି ମାରାତ୍ମକ ସଂକ୍ରମଣ ପାଇଁ ନିଜର ଦୀର୍ଘ 19 ବର୍ଷ ପୂର୍ବର ଭାରତ ଗସ୍ତକୁ ଦାୟୀ କରିଛନ୍ତି। ସେ 2007 ମସିହାରେ 2 ମାସ ପାଇଁ ଭାରତ ବୁଲିବାକୁ ଆସିଥିଲେ। ବିନା କୌଣସି ବୈଜ୍ଞାନିକ ପ୍ରମାଣରେ ସେ ନିଜ ରୋଗ ପାଇଁ ଭାରତକୁ ଦୋଷାରୋପ କରିଥିବାରୁ ଇଣ୍ଟରନେଟରେ ଏବେ ତୁମ୍ବି ତୋଫାନ ଚାଲିଛି। ଏହି ଖବର ସାମ୍ନାକୁ ଆସିବା ପରେ ଭାରତୀୟ ସୋସିଆଲ ମିଡିଆ ୟୁଜର୍ସ ମହିଳା ଏବଂ ବିଦେଶୀ ଗଣମାଧ୍ୟମ ଉପରେ ଖୁବ୍ ରାଗିଛନ୍ତି। ଲୋକେ ଏହାକୁ ସମ୍ପୂର୍ଣ୍ଣ ଭାବେ ଭାରତ ବିରୋଧୀ ଏଜେଣ୍ଡା ବୋଲି କହୁଛନ୍ତି। ବିଦେଶୀ ମିଡିଆ ସବୁବେଳେ ଭାରତର ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରେ ବୋଲି ୟୁଜର୍ସ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଲୋକେ ବ୍ୟଙ୍ଗ କରି ଲେଖୁଛନ୍ତି ଯେ ବ୍ରିଟେନର ଦିବଂଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟ ମଧ୍ୟ 1997ରେ ଭାରତ ଆସିଥିଲେ ଏବଂ 2022ରେ ମୃତ୍ୟୁବରଣ କଲେ। ତେବେ କ'ଣ ତାଙ୍କ ମୃତ୍ୟୁର କାରଣ ମଧ୍ୟ ଭାରତ ଯାତ୍ରା ଥିଲା? ଦୀର୍ଘ ବର୍ଷ ଧରି ଦୁନିଆ ସାରା ବୁଲିବା ପରେ ହଠାତ୍ ଏକ ରୋଗ ପାଇଁ ଭାରତକୁ ଦାୟୀ କରିବା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ ବୋଲି ଅନେକ ୟୁଜର୍ସ କହିଛନ୍ତି। ଡାକ୍ତରୀ ରିପୋର୍ଟ ଅନୁସାରେ ମହିଳା ଜଣକ ନ୍ୟୁରୋସିଷ୍ଟିସର୍କୋସିସ୍ ନାମକ ଏକ ବିରଳ ଏବଂ ଗମ୍ଭୀର ରୋଗରେ ପୀଡ଼ିତ। ଏହା ଘୁଷୁରୀ ଶରୀରରେ ଦେଖାଯାଉଥିବା ଏକ ପ୍ରକାର ଫିତାକୃମି ଯୋଗୁଁ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଦୂଷିତ ଖାଦ୍ୟ କିମ୍ବା ଅଶୁଦ୍ଧ ପାଣି ମାଧ୍ୟମରେ ଏହି କୀଟର ଅଣ୍ଡା ମଣିଷ ପେଟକୁ ଯାଇଥାଏ। ପରେ ଏହା ରକ୍ତ ମାଧ୍ୟମରେ ମୁଣ୍ଡକୁ ଯାଇ ସେଠାରେ ବଂଶବୃଦ୍ଧି କରେ ଏବଂ ମୂର୍ଚ୍ଛା ଭଳି ରୋଗ ସୃଷ୍ଟି କରେ। ମହିଳା ଜଣକ 2011 ମସିହାରେ ପ୍ରଥମ କରି ଏହି ସଂକ୍ରମଣ ବିଷୟରେ ଜାଣିବାକୁ ପାଇଥିଲେ। ବର୍ତ୍ତମାନ ନିଜ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ତେବେ ମହିଳା ଜଣକ ସେତେବେଳେ ଭାରତର କୌଣସି ପ୍ରକାର ମାଂସ ଜାତୀୟ ଖାଦ୍ୟ ଖାଇନଥିଲେ ବୋଲି କହିଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ରୋଗର ସବୁ ଲକ୍ଷଣ ବହୁ ବର୍ଷ ପରେ ପ୍ରକାଶ ପାଇବା କୌଣସି ଅସାଧାରଣ କଥା ନୁହେଁ। ବ୍ରିଟେନରେ ଏହି ରୋଗ ବହୁତ ବିରଳ ହୋଇଥିବା ବେଳେ ଭାରତରେ ଏହା ଅପେକ୍ଷାକୃତ ଭାବେ ସାଧାରଣ। ସେଥିପାଇଁ ଡାକ୍ତରମାନେ ଟ୍ରାଭେଲ ହିଷ୍ଟ୍ରି ଦେଖି ଏଭଳି ଅନୁମାନ କରିଥାଇ ପାରନ୍ତି। କିନ୍ତୁ କୌଣସି ଲ୍ୟାବ୍ ଟେଷ୍ଟ ଦ୍ୱାରା ଏହା ପ୍ରମାଣ କରିବା ସମ୍ଭବ ନୁହେଁ ଯେ ସଂକ୍ରମଣ ଠିକ୍ କେଉଁ ସ୍ଥାନରୁ ହୋଇଛି। କୌଣସି ସ୍ପଷ୍ଟ ପ୍ରମାଣ ନଥାଇ ଏଭଳି ଖବର ପ୍ରସାରଣ କରି ଭାରତର ପର୍ଯ୍ୟଟନ ଶିଳ୍ପକୁ ବଦନାମ କରାଯାଉଥିବାରୁ ଭାରତୀୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Kanak digital.